ପୁଣି ଫେରିବା ସେହି ଖବର। ଖୋଲିଲା ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଛାଡ଼ିଛି ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 7ଟି ଗେଟ୍ ଖୋଲିଛି ଏବଂ ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି 7ଟି ଗେଟ୍ ଦେଇ। ଆଜି 3ଟି ପର୍ଯ୍ୟାୟରେ ହୀରାକୁଦର ଆଉ 20ଟି ଗେଟ୍ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ 7ଟି ଗେଟ୍ ଖୋଲାଯାଇଛି ଏବଂ ଧୀରେ ଧୀରେ ଅନ୍ୟାନ୍ୟ ଗେଟ୍ ଖୋଲାଯିବ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢୁଛି, ଯେଉଁଥିପାଇଁ କି ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହୀରାକୁଦର ଗେଟ୍ ଖୋଲାଯାଇଛି ଏବଂ 20ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲାଯିବ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ସମୟରେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ 7ଟି ଗେଟ୍ ଖୋଲାଯାଇଛି। 7ଟି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ସମୟରେ ଆଉ କେତୋଟି ଗେଟ୍ ଖୋଲାଯିବ, କ'ଣ ତଥ୍ୟ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରରୁ ଖୋଲିଲା ଏ ବର୍ଷର ପ୍ରଥମ ବନ୍ୟା ଜଳ ଏବଂ 7ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆମ ସହିତ ଅଛନ୍ତି ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରା, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ବର୍ଷର ପ୍ରଥମ ବନ୍ୟା ଜଳ ତ ଆଜି ନିଷ୍କାସନ କରାଗଲା, କ'ଣ ରହିଛି ଉପର ମୁଣ୍ଡର ସ୍ଥିତି, କ'ଣ ରହିଛି ତଳ ମୁଣ୍ଡର ସ୍ଥିତି? ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା, କେତେ ଜଳ ପ୍ରବେଶ କରୁଛି, ତଳିଆ ଅଞ୍ଚଳ କ'ଣ ପରିସ୍ଥିତି ରହିଛି, ଜଳଭଣ୍ଡାର କେତେ ଖାଲି ସ୍ଥାନ ରହିଛି, ଏସବୁକୁ ଆକଳନ କରି କରାଯାଇଥାଏ।
ଆକ୍ଚୁଆଲି ଆମର ଉପର ମୁଣ୍ଡରେ ଲାଷ୍ଟ 5-7 ଦିନ ଧରିକି ବର୍ଷା ହେଉଥିଲା, କିନ୍ତୁ IMD show କରୁଛି ଆଗାମୀ 2 ଦିନ ପାଇଁ ନାହିଁ। ସେ ବର୍ଷା ପରିମାଣ ହିସାବରେ ବର୍ତ୍ତମାନ ଆମର ଜଳଭଣ୍ଡାର ମଧ୍ୟକୁ ପାଖାପାଖି 3 ଲକ୍ଷ 2 96, 2,96,000 ପାଣି ପ୍ରବେଶ କରୁଛି ଏବଂ ଆମେ 3 ଲକ୍ଷ ପାଣି ସ୍ପିଲୱେ ଯୋଗେ ବାହାର କରୁଛୁ। ଆଉ ତାପରେ ଆମର ଯେଉଁ ପାୱାର ଚ୍ୟାନେଲ୍ ଫ୍ୟାନେଲ୍ ନେଇକି ସିଏ 35,000 ଯାଉଛି। ତେଣୁ ଆମର ଲେଭେଲ୍ ବହୁତ ଧୀରେ ଧୀରେ ଟିକେ କମିବ ବର୍ତ୍ତମାନ। ତାପରେ କାଲି ପରଦିନ ଆଡ଼କୁ ଉପର ମୁଣ୍ଡରୁ ଆମେ ଆଶା କରୁଛୁ ଯେ ଇନଫ୍ଲୋଟା କମିବ, କମିଲେ ଆମର ଲେଭେଲ୍ ଡାଉନ୍ ହେବ।
କେତୋଟି ଗେଟ୍ ଖୋଲାଯାଇଛି, କେତୋଟି ନିର୍ଦ୍ଦେଶ ଦିଆଯାଇଛି?
ଆଜ୍ଞା, ଆଜି ଟୋଟାଲ 20ଟା ଗେଟ୍ ଖୋଲା ହେବ। ତା ଭିତରୁ ବର୍ତ୍ତମାନ 7ଟା ପାଇଁ ଅର୍ଡ଼ର ଦିଆହେଇଛି, ଯେଉଁଟାକି 5ଟା ବାଁ ପଟେ ଆଉ 2ଟା ଡାହାଣ ପଟେ। ତାପରେ 12ଟା ବେଳେ ଆଉ 7ଟା ଖୋଲା ହେବ, ଏପଟେ 5ଟା ସେପଟେ 2ଟା। ତାପରେ 2:30 ବେଳେ 6ଟା ଖୋଲା ହେବ, ଏପଟେ 4ଟା ସେପଟେ 2ଟା।
ମୁଣ୍ଡୁଳିରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ?
36 ଘଣ୍ଟା।
ଯେଉଁ ପର୍ଯ୍ୟାୟକ୍ରମେ ଯେହେତୁ ଛଡ଼ାଯାଉଛି, ତଳିଆ ଅଞ୍ଚଳରେ କିଛି ସମସ୍ୟା ହେବ?
ନା, ହେବନି, ହେବା କଥା ନୁହଁ, କାରଣ ତଳେ ବେଶୀ ପାଣି ନାହିଁ। ଆପଣ ଯେଉଁ ମୁଣ୍ଡୁଳିରେ 2 ଲକ୍ଷ ଜମା ଯାଉଛି, ତେଣୁ ସେ ବି କମିବା ଟ୍ରେଣ୍ଡରେ ଅଛି। ତେଣୁ ଇଏ 5 ଲକ୍ଷ ପାଖାପାଖି ରହିବ।
କ'ଣ କ'ଣ ସବୁ ଆଜି କରାଯାଇଥିଲା ବିଧି ବ୍ୟବସ୍ଥା? ପ୍ରଥମେ ପୂଜାର୍ଚ୍ଚନା ବି କରାଯାଇଥିଲା।
7ଟା ବେଳୁ ଆମର ପୂଜା କରାହେଲା 7 ନମ୍ବର ଗେଟ୍ ଭିତରେ। ତାପରେ 9ଟାରୁ 9:30 ଭିତରେ ଆମେ ଗୋଟେ ଗୋଟେ କରି 7, 8, 9, 10, 11 5ଟା ଗେଟ୍ ଖୋଲିଛୁ।
ଆଗାମୀ ସମୟରେ ପର୍ଯ୍ୟାୟକ୍ରମେ 20ଟି ଖୋଲାଯିବ?
ହଁ, ଆଜି ଖୋଲା ହେବ 20ଟା।
ଆମ ସହିତ ଅଛନ୍ତି ପୁଣି, ଆପଣଙ୍କ ପରିଚୟ ନେବା ସାର୍।
ମୁଁ ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ଅଛି, ହେମନ୍ତ କୁମାର ପାଣ୍ଡବ।
ସାର୍, କ'ଣ କହିବେ? ଦେଖ, ଗୋଟିଏ ଏମିତି ଦୃଶ୍ୟ ଦେଖିବା ପାଇଁ ଏଇଠି ଯେଉଁ ସ୍ଥାନୀୟ ଲୋକଙ୍କର ଭିଡ଼, ପର୍ଯ୍ୟଟକଙ୍କର ଭିଡ଼ ରହୁଛି, ଗୋଟିଏ ପଟେ ଭୟ ରହୁଛି ହୁଏତ ଅଧିକ ଗେଟ୍ ଖୋଲିଲେ କାଳେ ତଳିଆ ଅଞ୍ଚଳର ପାଣି ବେଶୀ କିଛି ଅସୁବିଧା କରିପାରେ।
ନା, କିଛି ଅସୁବିଧା ନାହିଁ। ଗେଟ୍ ଖୋଲିଲେ ଏଇଟା ବହୁତ ମାନେ ଆମର ଟୋଟାଲ 98ଟା ଗେଟ୍ ଅଛି ଆମର ହୀରାକୁଦ ଡ୍ୟାମ୍ରେ, ମାତ୍ର ଆମେ 20% ଗେଟ୍ ଏବେ ଆଜି ଦିନରେ ଖୋଲିବୁ। ପ୍ରଥମ ପର୍ଯ୍ୟାୟରେ ସାର୍ ଯେମିତି କହିଲେ 7ଟା ଖୋଲା ହେବ, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 7ଟା, 14ଟା, ତାପରେ 6ଟା ଖୋଲା ହେବ। ତ କିଛି ବେଶୀ କିଛି ମାନେ ଅସୁବିଧା ନାହିଁ। ପାଣି ବି କମ୍ ଅଛି, 3 ଲକ୍ଷ ପାଣି ତ ମାତ୍ର ଯିବ, ସେଥିପାଇଁ ତଳିଆ ଅଞ୍ଚଳରେ କିଛି ଅସୁବିଧା ହେବନି। ବିଶେଷ କରି ସମ୍ବଲପୁରରେ ବି କିଛି ଅସୁବିଧା ହେବନି।
ପୂର୍ବରୁ ଯେତେ ତଳିଆ ଅଞ୍ଚଳ ଅଛି, 14ଟି ଜିଲ୍ଲାର SP ଓ କଲେକ୍ଟରଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା, ଡାକବାଜି ଯନ୍ତ୍ର ସହାୟତାରେ ସୂଚନା ଦିଆଯାଇଥିଲା ଏବଂ ଏଥିସହିତ ସାଇରନ୍ ବି କ୍ରମାଗତ ଭାବେ ଲଗାତାର ସାଇରନ୍ ବାଜିଥିଲା।
ହଁ, ଏବେ ବି ସେମିତି କ୍ରମାଗତ ଭାବରେ ସାଇରନ୍ ବାଜିଛି। ସମସ୍ତମାନଙ୍କୁ ମାନେ ଇଏ VHF ଦ୍ୱାରା ଦିଆହେଇଛି, ଇମେଲ୍ କରାହେଇଛି, ଡାକବାଜି ଯନ୍ତ୍ରରେ ଦିଆହେଇଛି, ପ୍ରିଣ୍ଟ ମିଡ଼ିଆକୁ ଦିଆହେଇଛି। ତାପରେ ଆମର INPRକୁ ବି ସମସ୍ତଙ୍କୁ ଖବର ଦିଆହେଇଛି 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ କି ମାନେ ତଳିଆ ଅଞ୍ଚଳର ଲୋକମାନେ ନଦୀ ଭିତରକୁ ନ ଆସନ୍ତୁ, ଗୋରୁ ଗାଈକୁ ନିଜ ସୁରକ୍ଷିତ ସ୍ଥାନରେ ରଖନ୍ତୁ ବୋଲିକି ସମସ୍ତଙ୍କୁ ଜଣାଇ ଦିଆହେଇଛି। ଆପଣମାନଙ୍କୁ ବି ମୁଁ କହୁଛି ଏଇ ଗଣମାଧ୍ୟମରୁ, ଏବେ ପାଣି ତ ଜଷ୍ଟ ଆରମ୍ଭ ହେଲା, ସେଇଟା ପହଞ୍ଚୁ ପହଞ୍ଚୁ 12 ଘଣ୍ଟା 14 ଘଣ୍ଟା ଲାଗିବ। ତ ସମସ୍ତେ ଟିକେ ସତର୍କ ହେଇକି ରହିବେ ତଳ ମୁଣ୍ଡରେ, ଯେମିତି ନଦୀ ଭିତରକୁ ନ ପଶିବେ।
ମୁଖ୍ୟତଃ ଯେତେବେଳେ ହୀରାକୁଦ ବନ୍ଧ ପୁରା ପରିପୂର୍ଣ୍ଣ ଥାଏ, 15ରୁ 16 ହଜାର ଘନଫୁଟ ଜଳ ଗୋଟିଏ ସ୍ଲୁଇସ୍ ଗେଟ୍ରେ ନିଷ୍କାସିତ ହୋଇଥାଏ। ଆଜି ଯେହେତୁ 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଉଛି, ଇଆଡ଼େ 3 ଲକ୍ଷ ଜଳ ପ୍ରବେଶ କରୁଛି, ହାରାହାରି କ'ଣ ସମ ପରିମାଣର ଜଳ ନିଷ୍କାସନ କରାଯିବ ନା ଅଧିକ ଯେତିକି ଇନଫ୍ଲୋ ରହିଛି ତା ଟିକେ ଆଉଟଫ୍ଲୋ ଅଧିକ କରାଯାଇ ଟିକେ ଜଳଭଣ୍ଡାର ଖାଲି କରାଯିବ?
ହଁ, ଟିକେ ଅଧିକ ଆମର ଦୁଇ ଆକ୍ଚୁଆଲି ଏବେକାର ଆଭରେଜ ଇନଫ୍ଲୋ 2,96,000 ପାଖାପାଖି ଆସୁଛି। ଆମେ ତାକୁ 3,02,000 ଖଣ୍ଡେ ପାଖାପାଖି ଆମେ ଏଇ ଯେଉଁ 20ଟା ଗେଟ୍ ବାହାର କରିବୁ। ପ୍ଲସ୍ ଆମର ପାୱାର ଚ୍ୟାନେଲରୁ ଆଉ ଅଲଗା ଇରିଗେସନରୁ ପାଖାପାଖି 36,000 ପୁଣି ଯିବ। ତ ପାଖାପାଖି 3,36,000, 40,000 ଆପଣ ଧରନ୍ତୁ, 3,40,000 ଜଳ ନିଷ୍କାସନ ହେବ। ତ 40,000 ପାଖାପାଖି ଅଧିକ ଜଳ ନିଷ୍କାସନ ହେବ। ସେଇଟା ଧୀରେ ଧୀରେ ଆମର ଲେଭେଲଟା ଯେଉଁ ଅଧିକ ଅଛି, ସେଇଟା ଧୀରେ ଧୀରେ ତାକୁ ଆମେ ଷ୍ଟେବିଲାଇଜ୍ କରିକି ରଖିବୁ।
ସାର୍, ଯେତେବେଳେ 617 ଫୁଟ ଅତିକ୍ରମ କରୁଥିଲା, ତାପରେ ଗେଟ୍ ଖୋଲାଗଲା, ଗେଟ୍ ପରିଚାଳନା କରା ଖୋଲିବାର ଏବଂ ଯେମିତି 630 ଫୁଟ ରହୁଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, କେତେ ପର୍ଯ୍ୟନ୍ତ ଆସିଲେ ପୁଣି ଗେଟ୍ ବନ୍ଦ କରିବେ ବୋଲି ଭାବୁଛନ୍ତି?
ଆମେ ପାଖାପାଖି 609 ପର୍ଯ୍ୟନ୍ତ, 609ରୁ 605ରୁ 607, 8, 9 ଏମିତି ଲେଭେଲକୁ, ତାପରେ ଉପର ମୁଣ୍ଡରୁ ବର୍ଷା, ତାପରେ ଉପର ମୁଣ୍ଡର ଇନଫ୍ଲୋ ଦେଖିକି ତାକୁ ମେଣ୍ଟେନ୍ କରିକି ରଖିବୁ। 605ରୁ 607, 8 ଭିତରେ ସେମିତି କରିକି ରଖିବୁ।
ଦେଖନ୍ତୁ, ବନ୍ଧ କର୍ତ୍ତୃପକ୍ଷ ଯାହା ସୂଚନା ଦେଉଥିଲେ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମେ ବନ୍ଧ କର୍ତ୍ତୃପକ୍ଷଙ୍କର। ଏବଂ ମୁଁ ସେ ଦୃଶ୍ୟ ପୁଣି ଦେଖାଇବାକୁ ଚାହିଁବି, ଯେହେତୁ ଲଗାତାର ଭାବେ ଦେଖୁଛନ୍ତି, ଇଏ ହେଉଛି ହୀରାକୁଦ ଜଳଭଣ୍ଡାର ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନର ଦୃଶ୍ୟ। କି ମନୋରମ ଦୃଶ୍ୟ! ଏ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଯେଉଁ ସ୍ଥାନୀୟ ଲୋକ ତଥା ପର୍ଯ୍ୟଟକମାନେ ଆସି ଭିଡ଼ ଜମାଇଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯେଉଁ ଜଳ ନିଷ୍କାସନର ଦୃଶ୍ୟ ଦେଖିପାରୁଥିବେ, ଅତି ମନୋରମ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବାବୁ, ଦେଖେଇଛ?
ହଁ, ଆମେ ଦେଖି ଆସିଛୁ ଏଇଟା।
କେନ୍ତା ଲାଗୁଛି?
ଏଇଟା ପୁରା ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲୁ, ଗେଟ୍ ଖୋଲୁଛେ ଏନ। କେବେ ତ ଆସିନିଥି। ଆମେ ଏନ ଆଇଟିରେ ପଢୁଛୁ ବେଲେ, ହଷ୍ଟେଲରେ ଥିଲୁ ବେଲେ ଏଇଟା ଦେଖି ଆସିଛୁ ଆମେ ଏଠାନକେ।
ଦେଖି ଆଇଛ, ତମ ପାଖ ଲୋକ କି ଦୁରିଆ?
ହଁ, ଦୂରିଆ ଲୋକ। ଆଉ ଭାରି ଅସୁବିଧାରେ ଅଛୁ। ଆଉ ଦିନରେ ପାଣି ଆଇଲାଣି କଟକରୁ ଆସିବୁ।
ପାଣି ଦେଖିବା ପାଇଁ ଆସିଛନ୍ତି?
ହଁ, ଆପଣ ପାଣି ଦେଖିବାକୁ ଆସିଛୁ। ଦେହ ପା ଅସୁବିଧା ତ ସବୁ ଖରାପ ଆଉ।
ପାଣି ଦେଖିବା ପାଇଁ, ଜଳ ନିଷ୍କାସନର ଦୃଶ୍ୟ ଦେଖିବା ପାଇଁ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। କାଣା କହିବା ଆଜ୍ଞା, କେନ୍ତା ଦିଶୁଛି?
ଏବେ ଆମେ ତ ଦେଖିବାକୁ ଆସିଛୁ, ବହୁତ ଦୂରରୁ ଆସିଥିଲୁ, ପିପିଲିରୁ, ପୁରୀ ଡିଷ୍ଟ୍ରିକ୍ଟରୁ।
ପୁରୀରୁ?
ହଁ।
ଏଇଠି ସମୁଦ୍ର ଦେଖନ୍ତି, ଏଇଠି ଗୋଟେ ମିନି ସମୁଦ୍ର।
ହଁ, ନିଶ୍ଚୟ। ଆମର ସେପଟେ ତ କାଜୁରୁ ବି ଏମିତି ପାଣି ବାହାରେ ଦେଖିବାକୁ ଆସୁ। ବସ୍ ଫାର୍ଷ୍ଟ ଟାଇମ୍ ଏଟା ଆସିଛୁ ଦେଖିବା ପାଇଁ।
କେମିତି ଦିଶୁଛି, ପାଣି ବାହାରୁଛି?
ହଁ, ଦେଖିବାକୁ ତ ସେ ଭିତରକୁ ତ ଆଲାଉ ନାହିଁ, ବଟ୍ ଏଠୁ ଦେଖାଯାଉଛି ଭଲ।
କାଣା କହିବେ ଆପଣ, ଇନର ଲୋକ କି?
ମୁଁ ଏଇନେର।
ସବୁ ବର୍ଷ ଦେଖସନ୍?
ହଁ, ସବୁ ବର୍ଷ।
ଫିର୍ ବି ବର୍ଷ ଆଇଛ?
ହଁ।
କେନ୍ତା?
ସବୁ ଦେଖିବା ଫାଷ୍ଟ ପ୍ରଥମ କରି ଖୋଲିଲେ ଦେଖିବା ଲାଗି ଭଲ ଲାଗେ, ସେଥିଲାଗି।
ଆଜ୍ଞା?
ମଜା ଲାଗ୍ସି ଦେଖ୍ବାର୍ ଲାଗି। ଆମେ ଏନ ସ୍ଥାନୀୟ ଲୋକାଲ୍ ବାସିନ୍ଦା, ପ୍ରତିବର୍ଷ ଆମେ ଦେଖି ଆସୁ।
ଦେଖି ଆସିଛନ୍ତି?
ଏ ବର୍ଷ କିନ୍ତୁ ଟିକେ ବହୁତ ଜଲ୍ଦି ଗେଟ୍ଟା ଖୋଲିଦେଲା। 11 ବଜେ ପ୍ରତିବର୍ଷ ଖୋଲେ, ଏ ବର୍ଷ 9:35 ସୁଦ୍ଧା ଗେଟ୍ ଖୋଲିଦେଲା। ମାନେ ଡ୍ୟାମ୍ କର୍ତ୍ତୃପକ୍ଷ ଯାହା ବାଇଟ୍ ଦେଇଥିଲେ, 9ରୁ 9:30 ବଜେ ଭିତରେ ଖୋଲିବାର କଥା, ଖୋଲିଦେଲେ।
ଖୋଲିଦେଲେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଗୋଟିଏ ପଟେ ପର୍ଯ୍ୟଟକମାନଙ୍କର ଭିଡ଼ ଓ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ, ମନୋରମ ଦୃଶ୍ୟ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି ଏବଂ ସ୍ଥାନୀୟ ଲୋକ ତଥା ଦୂର ଦୂରାନ୍ତର ଲୋକମାନେ ମଧ୍ୟ ଆସିଛନ୍ତି ଜଳ ନିଷ୍କାସନର ଦୃଶ୍ୟ ଦେଖିବା ପାଇଁ। 7ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ବାମ ପାର୍ଶ୍ୱ ସ୍ପିଲୱେର 5ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱ ସ୍ପିଲୱେରୁ 2ଟି ଗେଟ୍ ଖୋଲାଯାଇଛି। ଆଉ କିଛି ସମୟ ପରେ ପୁଣି ଆଉ 7ଟି ଗେଟ୍ ଖୋଲାଯିବ ଏବଂ ଏହାପରେ ପର୍ଯ୍ୟାୟକ୍ରମେ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ହାରାହାରି 3 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। କର୍ତ୍ତୃପକ୍ଷ ଚାହୁଁଛନ୍ତି ହାରାହାରି 3,40,000 ଘନଫୁଟ ଜଳ ନିଷ୍କାସନ କରିବା ପାଇଁ, ଅର୍ଥାତ୍ ଯେତିକି ଜଳ ପ୍ରବେଶ କରୁଛି ତାଠୁ ଆଉ 40,000 ଘନଫୁଟ ଜଳ ଅଧିକ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି, ଯାହାକି 2 ଦିନ ମଧ୍ୟରେ ଜଳଭଣ୍ଡାର ଜଳପତନ ହାରାହାରି 605ରୁ 609 ଭିତରେ ରହିବ ଏବଂ ଏହାପରେ ହିଁ ଗେଟ୍ ଗୁଡ଼ିକୁ ପୁଣି ବନ୍ଦ କରାଯିବ। ଯଦି ଆବଶ୍ୟକ ପଡ଼େ ପୁଣି ଗେଟ୍ ଖୋଲାଯିବ।
ବିଲକୁଲ, ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖୁଛେ, 7ଟି ସ୍ଲୁଇସ୍ ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି, ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଆହୁରି ଗେଟ୍ ଖୋଲାଯିବ। ଅର୍ଥାତ୍ ଆଜି ଦିନ ତମାମ ଭିତରେ ସର୍ବମୋଟ 20ଟି ଗେଟ୍ ଖୋଲାଯିବ। ବର୍ତ୍ତମାନ ସମୟରେ 7ଟି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଛି। ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି, ନେଇଯିବା ଏକ ଛୋଟିଆ ବ୍ରେକ୍।